ଗତକାଲି ସନ୍ଧ୍ୟାବେଳେ ଜଣେ ଆସାମୀ ଏଇଠୁ ଫେରାର ହେଇଛି। ଆପଣମାନେ ତ ସମସ୍ତେ ଜାଣନ୍ତି, ସିନିୟର ସୁପରିଟେଣ୍ଡେଣ୍ଟ ଇମିଡିଏଟଲି କାଲି ରାତିରେ ବାରିପଦାରୁ ଆସିଥିଲେ। ସେ ସବୁ ଯାହା ଦେଖିଛନ୍ତି, ଇନକ୍ୱାରି କରିଛନ୍ତି। ମୁଁ ଆସିଲା ପରେ ମୋତେ ସବୁ ଏକ୍ସପ୍ଲେନ୍ କରିଛନ୍ତି। ଆମ ଯାହା ଇନକ୍ୱାରିରେ ଆମେ ପାଇଛୁ, ସେଇଟା ମୁଁ ଡି ସାହେବକୁ ଜଣେଇବି। ତାପରେ ଯାହା ଆମକୁ କାର୍ଯ୍ୟବାହୀ କରିବାର ଅଛି କାର୍ଯ୍ୟବାହୀ କରିବ। ବଟ୍ ସର୍ବପ୍ରଥମେ ଆମର ଚେଷ୍ଟା ରହିବ କି ସେ ଆସାମୀକୁ କେମିତି ଜଲ୍ଦିରୁ ଜଲ୍ଦି କଣ ଧରିକି ଆମେ ଆଣିବୁ।
କୋଉ ଭଳି ଭାବେ ସେ ଫେରାର ହେଇଗଲା, କେମିତି?
ସେ ଭିତରେ ମାନେ ସେ ଡିସ୍କସନ୍ କରିବା ଉଚିତ ହେବନି, କାହିଁକି ଆମେ ଜାଣିବାକୁ ପାଇଲୁ ସେ କୋଉ ପ୍ରକାରରେ ସେ ବାହାରିକି ଯାଇଛି। ସେ ଅନ୍ୟମାନଙ୍କ ପାଇଁ।
ସାର୍, ଏଇ ଜେଲ୍ ସୁରକ୍ଷା ନେଇକି ପ୍ରଶ୍ନ ଅଛି ଯେ କଏଦୀମାନେ ଫେରାର ହେଇଯାଉଛନ୍ତି। କଣ ସାର୍, ସେ ବିଷୟରେ ଟିକେ, ଜେଲରେ ନାହିଁ ସୁରକ୍ଷା ପାଇଁ ଟିକେ।
କର୍ମଚାରୀ
ଆମ ଗୋଟେ ସିଫ୍ଟରେ 3ରୁ 4 ଜଣ ୱାର୍ଡର ରହୁଛନ୍ତି ଜଗିବା ପାଇଁ। ଆଉ ତ ନିହାତି ଏବେ ସିନିୟର ସୁପରିଟେଣ୍ଡେଣ୍ଟ ସାଙ୍ଗରେ କଥା, ସୁପରିଟେଣ୍ଡେଣ୍ଟ ସାଙ୍ଗରେ ବି କଥା ହଉଥିଲି କି ସିକ୍ୟୁରିଟି ଅଡିଟ୍ ଗୋଟେ କରିବା ନିହାତି ଦରକାର ଅଛି। ଆମର ଯାହା ଯାହା ଲୁପ୍ ହୋଲ୍ସ ଅଛି, ଯାହା ଯାହା ସର୍ଟ କମିଂ ଅଛି ସିକ୍ୟୁରିଟିରେ, ସେଇଟାକୁ କେମିତି ଦୂରେଇ ଦେବା, ସେ ପାଇଁ ଆମକୁ ସିକ୍ୟୁରିଟି ଅଡିଟ୍ କରିକି ସିନିୟର ସୁପରିଟେଣ୍ଡେଣ୍ଟ କହିବେ ଆଣ୍ଡ ଯାହା ଯାହା ଦରକାର ପଡ଼ିବ ଆମେ ଡିପାର୍ଟମେଣ୍ଟ ତରଫରୁ ଆମେ ସେଟାକୁ
ସେ ଦି ଜଣ ସସ୍ପେଣ୍ଡ ହେଇଛନ୍ତି।
ସେ ମାନେ ଆଇନଗତ ଯାହା କାର୍ଯ୍ୟବାହୀ କରିବା କଥା ସବୁ ଅଲରେଡି ସିନିୟର ସୁପରିଟେଣ୍ଡେଣ୍ଟ କରିଛନ୍ତି। ଭବିଷ୍ୟତରେ ଏମିତି ଅଘଟଣ ହେବନି, ସେ ପାଇଁ ଆମେ ଇନକ୍ୱାରି କରିକି, ସିକ୍ୟୁରିଟି ଅଡିଟ୍ କରିକି ସବୁ ପଦକ୍ଷେପ ନେବୁ।
Thank you.